ଭାରତୀୟ ଜନତା ପାର୍ଟି ସରକାର ତ ମହିଳା ସମ୍ମାନ ନାଁ କହୁଥିବା, ମହିଳା ଉପମୁଖ୍ୟମନ୍ତ୍ରୀ କରିଥିବା ଗୋଟେ ପାର୍ଟି ଭାବେ ନିର୍ଯାତନା ଦଉଛି।
କ୍ରାଇମବ୍ରାଞ୍ଚ ତଦନ୍ତ ତ ହଉଛି ଆପଣଙ୍କର ହବ। ଏସସିଇଆରଟିର ଅଧ୍ୟକ୍ଷ ଯାଇକି ତାଙ୍କର ଯିଏ ଡାଇରେକ୍ଟର, ଯୋଉ 30 ଲକ୍ଷ ପିଲାଙ୍କର ଭବିଷ୍ୟତ ନଷ୍ଟ ହେବାକୁ ଯାଉଛି, କହୁଛି 3000 ଭୁଲ।
ଦେଖନ୍ତୁ, ଏ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଗୋଟେ ଜନବିରୋଧୀ ସରକାର ବୋଲି ଲୋକ ଜାଣିଛନ୍ତି। କିନ୍ତୁ ମହିଳା ସମ୍ମାନ ନାଁ କହୁଥିବା, ମହିଳାର ସୁରକ୍ଷା ପାଇଁ କାମ କରୁଥିବା ବୋଲି ପ୍ରଚାର କରୁଥିବା, ମହିଳା ଉପମୁଖ୍ୟମନ୍ତ୍ରୀ କରିଥିବା ଗୋଟେ ପାର୍ଟି ଆଜି ଯେଉଁପରି ଭାବେ ନିର୍ଯାତନା ଦଉଛି, ଜଣେ ସରପଞ୍ଚ ନିର୍ବାଚିତ ପ୍ରତିନିଧି, ତାଙ୍କ ବିରୁଦ୍ଧରେ ମିଥ୍ୟା ଏଫଆଇଆର କରିବା, ତାଙ୍କୁ ଯେଉଁପରି ସ୍ଥାନୀୟ ଏମଏଲଏ ଫେଭର ମାଗୁଥିଲେ, ଲକ୍ଷେ ଟଙ୍କା ପ୍ରତି ମାସ ଡିମାଣ୍ଡ କରୁଥିଲେ, ଯୋଉଟାକୁ ସେ ଲିଖିତ ଆକାରରେ ଦେଇଛି, ତା ଉପରେ ଏଫଆଇଆର ନ କରିବା, ଆଉ ବିଡିଓଠୁ ଆରମ୍ଭ କରି ଆଇଆଇସି ଯାଏ ସମସ୍ତେ ଜଣେ ନିର୍ବାଚିତ ସରପଞ୍ଚଙ୍କ ବିରୁଦ୍ଧରେ ଅତ୍ୟାଚାର ଆଉ ଷଡ଼ଯନ୍ତ୍ରରେ ସାମିଲ ହେବା, ଇଏ ଗୋଟେ ଦେଖାଉଛି ଯେ ସରକାର କେତେ କ୍ରୂର ହେଇପାରେ, ମହିଳାମାନଙ୍କ ବିରୁଦ୍ଧରେ କେତେ ତଳ ସ୍ତରକୁ ଯାଇପାରେ। ତେଣୁ ଚାମେଲି ଓଝା କେବଳ ନିଜ ଲଢ଼େଇ ଲଢ଼ୁନାହାନ୍ତି, ତାଙ୍କ ଏ ଲଢ଼େଇ ପ୍ରେରଣା ଦେବ ଓଡ଼ିଶାର ପ୍ରତ୍ୟେକ ମହିଳାକୁ, ଯିଏ ଅତ୍ୟାଚାରିତ ହେଉଛି, ଯିଏ ବ୍ୟବସ୍ଥାର ଭାରତୀୟ ଜନତା ପାର୍ଟିର ଦୁର୍ନୀତିର ଶିକାର ହେଉଛି, ଚକ୍ରାନ୍ତର ଶିକାର ହେଉଛି, ସେମାନଙ୍କ ପାଇଁ ସେ ଗୋଟେ ପ୍ରେରଣାର ଉତ୍ସ। ଆଜି ଯେତେବେଳେ ଭୁବନେଶ୍ୱରରେ ସେ ଆସି ଅନଶନରେ ବସିଛନ୍ତି, ମୁଁ ତ ଭାବୁଛି ସମସ୍ତ ରାଜନୈତିକ ଦଳ, ସମସ୍ତ ସାମାଜିକ ସଂସ୍ଥା, ଓଡ଼ିଶାର ଜନସାଧାରଣ ସମସ୍ତଙ୍କ ଦାୟିତ୍ୱ ହେଉଛି ଇଏ ଯୋଉ ଭଉଣୀଟି ଲଢ଼େଇ କରୁଛି ତା ସହିତ ଛିଡ଼ା ହେବା। ସିଏ କୋଉ ରାଜନୈତିକ ଦଳର, କ'ଣ ତାଙ୍କ ବିଚାର, ସେଥିରେ ନ ଯାଇକି ସିଧାସଳଖ ଭାବେ ଯୋଉ ପ୍ରଶ୍ନ ଯେ ଓଡ଼ିଶାରେ ମହିଳା ସମ୍ମାନର ସହିତ ବଞ୍ଚିବ ନା ନାହିଁ, ଜଣେ ନିର୍ବାଚିତ ପ୍ରତିନିଧି ତାଙ୍କ କାମ କରିବାର ଅଧିକାର ପାଇବେ ନା ନାହିଁ, ଏବଂ ଭାରତୀୟ ଜନତା ପାର୍ଟିର ଯୋଉ ଷଡ଼ଯନ୍ତ୍ର, ଯୋଉ ଅପରାଧ, ତା ମୁଖା ଖୋଲିବ ନା ନାହିଁ, ସେ ପ୍ରଶ୍ନ ଜଡ଼ିତ ରହିଛି ଚାମେଲି ଓଝାଙ୍କର ଏ ଅନଶନ ସହିତ। ଆମେ ଆଜି ତ ତାଙ୍କୁ ସମର୍ଥନ ଦେଇଛୁ, ଅତୀତରେ ବି କେନ୍ଦ୍ରାପଡ଼ା ଆମ ଟିମ୍ ଯାଇଥିଲେ, ତାଙ୍କ ସହିତ ଛିଡ଼ା ହେଇଥିଲେ, କିନ୍ତୁ ତାଙ୍କର ଏଇ ଯୋଉ ଲଢ଼େଇ, ତାକୁ ଓଡ଼ିଶାର ଜନସାଧାରଣ ବି ୟା ସହିତ ଛିଡ଼ା ହୁଅନ୍ତୁ ଆଉ ଭାରତୀୟ ଜନତା ପାର୍ଟିର ଏଇ ଯୋଉ ଚକ୍ରାନ୍ତ ତାକୁ ଏକ୍ସପୋଜ କରନ୍ତୁ। ଏଇଟା ମୋର, ଆମେ ଚାମେଲି ଭଉଣୀଙ୍କ ସହିତ ଅଛୁ। ତାଙ୍କ ଲଢ଼େଇ ଆମ ସମସ୍ତଙ୍କ ଲଢ଼େଇ, ଆଉ ଏ ଲଢ଼େଇକୁ ଆମେ ସମସ୍ତେ ମିଶିକି ଆଗକୁ ନେବା। ନାଇଁ, ଦେଖନ୍ତୁ, ଆମେ ତ ତାଙ୍କ ଲଢ଼େଇରେ ପୁରା ସମର୍ଥନ ଦଉଛୁ, କିନ୍ତୁ ତାଙ୍କର ଯୋଉ ପରୀକା ସ୍ୱାସ୍ଥ୍ୟ ଅବସ୍ଥା, ମୁଁ ନିଜେ ଅନେକ ଥର ଅନଶନ ବି କରିଛି, ମୁଁ ଜାଣିଛି। ମୁଁ ତେଣୁ ଆଡଭାଇସ୍ କରିବି ଚାମେଲି ଭଉଣୀକୁ ଯେ ଏଇ ଯୋଉ ଅନଶନ ଜାରି ରଖିଛନ୍ତି, ୟାକୁ ଯଥାଶୀଘ୍ର ସମାପ୍ତ କରନ୍ତୁ, ନିଜକୁ ଶକ୍ତିଶାଳୀ କରନ୍ତୁ, ସାରା ଓଡ଼ିଶା ବୁଲି ମହିଳାମାନଙ୍କୁ ଏକଜୁଟ କରନ୍ତୁ ଆଉ ଏ ଲଢ଼େଇକୁ ବ୍ୟାପକ କରନ୍ତୁ।
ସରପଞ୍ଚ ଗୋଟେ ନ୍ୟାୟ ପାଉନି, ଆସିକି ଅନଶନରେ ବସିବାକୁ ପଡୁଛି। ସାଧାରଣ ଜନତାଟେ କେମିତି ନ୍ୟାୟ ପାଇବ ବୋଲି ଆପଣଙ୍କୁ ଲାଗୁଛି?
ସାଧାରଣ ଜନତାର ଶକ୍ତି ଆପଣ ଜାଣିନାହାନ୍ତି। ସେ ସରପଞ୍ଚ ତିଆରି କରେ, ସେ ଏମଏଲଏ ତିଆରି କରେ, ସେ ଏମପି ତିଆରି କରେ, ସେ ସରକାର ତିଆରି କରେ, ସେ ସରକାରକୁ ଶାସନରୁ ବି ବାହାର କରେ। ସେଥିପାଇଁ ଚାମେଲି ଓଝା ଜଣେ ସରପଞ୍ଚ ହିସାବରେ ଯୋଉ ଅତ୍ୟାଚାରର ଶିକାର ହେଇଛନ୍ତି, ମୁଁ କହୁଛି ଗୋଟେ ମହିଳା ଶକ୍ତି ହିସାବରେ ଏ ଓଡ଼ିଶାକୁ ଗୋଟେ ଦୁର୍ଗା ମାତାର ଆବଶ୍ୟକତା ରହିଛି। ତାଙ୍କ ଭିତରେ ଯୋଉ ଶକ୍ତି ରହିଛି ତାକୁ ସେ ସାମ୍ନାକୁ ଆଣନ୍ତୁ, ଓଡ଼ିଶାର ମହିଳାଙ୍କୁ ଏକଜୁଟ କରନ୍ତୁ ଆଉ ଏ ସରକାରକୁ ଶାସନ ଗାଦିରୁ ଫୋପାଡ଼ିବା କାମ କରନ୍ତୁ।
ଶୁଣନ୍ତୁ, କ୍ରାଇମବ୍ରାଞ୍ଚ ତଦନ୍ତ ତ ହଉଛି ଆପଣଙ୍କର ହବ, ତଦନ୍ତର ତ ଆବଶ୍ୟକତା ଥିଲା, ଆମେ ତ ବାରମ୍ବାର କହୁଥିଲୁ କ୍ରାଇମବ୍ରାଞ୍ଚ। କିନ୍ତୁ ଯୋଉ ପ୍ରକରଣରେ ଯୋଉ ନାଟକୀୟ ଢଙ୍ଗରେ କ୍ରାଇମବ୍ରାଞ୍ଚକୁ ଦିଆଗଲା, କାଲି ଆମେ ଦେଖୁଥିଲୁ ଏସସିଇଆରଟିର ଅଧ୍ୟକ୍ଷ ଯାଇକି ତାଙ୍କର ଯିଏ ଡାଇରେକ୍ଟର, ସିଏ ଯାଇକିରି କ୍ରାଇମବ୍ରାଞ୍ଚ ଅଫିସକୁ ପହଞ୍ଚନ୍ତି, ତଦନ୍ତ ପାଇଁ ଲେଖୁଛନ୍ତି, ତଦନ୍ତ ନିର୍ଦ୍ଦେଶ ଦିଆଯାଉ, କ୍ରାଇମବ୍ରାଞ୍ଚ ତଦନ୍ତ କରୁ। କିନ୍ତୁ ଆମେ କହିବା କଥା, ଯୋଉ 30 ଲକ୍ଷ ପିଲାଙ୍କର ଭବିଷ୍ୟତ ନଷ୍ଟ ହେବାକୁ ଯାଉଛି, ଯୋଉ ବହି ଆପଣ ପୁରୁଣା 2700 ଭୁଲ, କିଏ କହୁଛି 3000 ଭୁଲ, କିଏ କହୁଛି 300 କୋଟି ଟଙ୍କାର ବହି ଆପଣଙ୍କ ନଷ୍ଟ କରିଦେଲେ। ଆଜି ପୁରୁଣା ବହି ପୁରୁଣା ପାଠ୍ୟକ୍ରମରେ ଆପଣ ଚଲେଇ ଦେଇଥିଲେ ସୁବିଧା ହେଇଥାନ୍ତା। ଏଠି 2.5 ମାସ ବିତିଗଲାଣି, ପିଲା ଅଷ୍ଟମ ଶ୍ରେଣୀର ପିଲା ଯିଏ ପାଠ ପଢ଼ିବ ନବମରେ କ'ଣ ଯାଇକି କରିବ, ଦଶମ ଶ୍ରେଣୀ ତା ପରୀକ୍ଷା ପାଇଁ ତାର ଭବିଷ୍ୟତ, କାରଣ ଅଷ୍ଟମ ଶ୍ରେଣୀରୁ ହିଁ ତାର ଦଶମ ଶ୍ରେଣୀର ତାର ହେଉଛି ପାଠ୍ୟକ୍ରମ ଉପରେ ନିଶ୍ଚିତ ଭାବରେ ଡିପେଣ୍ଡ କରୁତା ଭବିଷ୍ୟତଟା। ଆପଣ ଚିନ୍ତା କରନ୍ତୁ, ଏନସିଇଆରଟି ଅଧ୍ୟକ୍ଷା ଚୁପ୍, ଆପଣଙ୍କର ଏନସିଇଆରଟି କହୁଛି, ଏସସିଇଆରଟି ଏବଂ ଓପେପାର କୌଣସି ପ୍ରକାର ଆପଣଙ୍କର কোনো ଆନୁଗତ୍ୟ ନାହିଁ ଏ ବାବଦରେ। ମୁଖ୍ୟମନ୍ତ୍ରୀ ଚୁପ୍, ଗଣ୍ଡବାବୁ କହିଲେ, ପ୍ରଥମ କହିଲେ ଭୁଲ।
ନାହିଁ, ଭୁଲ ଅଛି। ମୁଖ୍ୟମନ୍ତ୍ରୀ, ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ଷଡ଼ଯନ୍ତ୍ର କଥା ଯେତେବେଳେ କହିଲେ, ମୁଖ୍ୟମନ୍ତ୍ରୀଙ୍କ ଅସହାୟତା ପୁରା ସମ୍ପୂର୍ଣ୍ଣ ଭାବରେ କ୍ଲିଅରଲି ଲୋକମାନେ ଦେଖିଲେ। ଜଣେ ମୁଖ୍ୟମନ୍ତ୍ରୀ ଯିଏ ଆମ ରାଜ୍ୟର ମୁଖିଆ, ତାଙ୍କ ପାଖରୁ ଏଭଳିଆ ମାନେ ଶବ୍ଦ, ଏଭଳିଆ ବାକ୍ୟ ଆଶା କରାଯାଏ ନା। ସବୁବେଳେ ଆମେ ସମସ୍ତେ ଭାବୁ ଯେ ଷ୍ଟ୍ରଙ୍ଗ ଆକ୍ସନ୍ ନେବେ ମୁଖ୍ୟମନ୍ତ୍ରୀ, କିନ୍ତୁ ମୁଖ୍ୟମନ୍ତ୍ରୀ ଆକ୍ସନ୍ ନ ନେଇକରି କହିଲେ ଷଡ଼ଯନ୍ତ୍ର କରାଯାଇଛି। ଯଦି ମୁଖ୍ୟମନ୍ତ୍ରୀ ବି ଅସହାୟତା ଫିଲ୍ ହେଇକରି କଥା କହିବେ, ତାହେଲେ ସାଧାରଣ ଜନତା କ'ଣ ଆଶା କରିବେ? ଯେଉଁ ପିଲାମାନଙ୍କର ପାଠ୍ୟକ୍ରମରେ ଭୁଲ ରହିଗଲା, ଶିକ୍ଷକ କହୁଛନ୍ତି ଆମର ତ ସବୁ ସମୟ ଚାଲିଗଲା ଆପଣଙ୍କର ଭୋଟରଙ୍କର ଭୋଟର ଡ୍ୟୁଟିରେ, ଇଲେକ୍ସନ ଡ୍ୟୁଟିରେ, ଅଣ୍ଡା ଆପଣଙ୍କର ମଧ୍ୟାହ୍ନ ଭୋଜନ ତିଆରି ବାଣ୍ଟିକି ଆରେଞ୍ଜମେଣ୍ଟ କରିବାରେ, ଆଉ କିଛି ସେନ୍ସସ୍ କାମରେ, ଆମକୁ ତ ଶୈକ୍ଷିକ ବାତାବରଣ ଭିତରେ ରଖିଲେଣି, ଶିକ୍ଷକଙ୍କୁ ସମୟ ଦେଲେଣି। ତା ସାଙ୍ଗରେ ଶ୍ରେଣୀ ଗୃହରେ ଶିକ୍ଷକ ନାହାନ୍ତି, ପର୍ଯ୍ୟାପ୍ତ ସ୍କୁଲ ନାହିଁ, ଡ୍ରପ୍ ଆଉଟ୍ ସଂଖ୍ୟା ଅଧିକା, ଏସବୁ ମୂଳଭୂତ ସୁବିଧା ସରକାର କରିଲେ ନାହିଁ। 2.5 ବର୍ଷ ସରକାରଙ୍କର ହେଇଗଲା। ତା ସାଙ୍ଗରେ ମୂଳ ଜିନିଷ ହେଲା ଆପଣଙ୍କର ଆସି ପାଠ୍ୟପୁସ୍ତକ ତ୍ରୁଟି। ତାହେଲେ ଆମେ ଚାହୁଁଛୁ ଯେ ଭାରତୀୟ ଜନତା ପାର୍ଟି କେବଳ ଶିଳ୍ପପତିଙ୍କର, ବ୍ୟବସାୟୀଙ୍କର ସରକାର। ଏ ଶିକ୍ଷାଦାନ ବ୍ୟବସ୍ଥାକୁ ସଜାଡ଼ିବା, ଶୈକ୍ଷିକ ବାତାବରଣକୁ ସଜାଡ଼ିବା ବା ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ପ୍ରତି ଆଦୌ ସଚେତନ ନୁହନ୍ତି। ଯେଉଁ କଥା କ୍ରାଇମବ୍ରାଞ୍ଚ କଥା ଆପଣ ପଚାରିଲେ, ଏ କ୍ରାଇମବ୍ରାଞ୍ଚ ତଦନ୍ତ ମୁଁ ଭାବୁଛି ଗୋଟେ ଜଷ୍ଟ ଏଇଭଳିଆ ସମସ୍ୟାରୁ ବାହାରିବା ପାଇଁ ଭାରତୀୟ ଜନତା ପାର୍ଟିର ସରକାର ଏଭଳି ଗୋଟେ କାର୍ଯ୍ୟକ୍ରମ କରିଛି। କୌଣସି ପ୍ରକାର ଆଦୌ ସୁଫଳ ମିଳିବାର ନାହିଁ। ଆମର ପ୍ରଥମ ଡିମାଣ୍ଡ ହେଲା, ଆପଣ ଯଥାଶୀଘ୍ର ଏ ବହିକୁ ଫେରସ୍ତ କରି ନୂଆ ବହି ପ୍ରଚଳନ କରନ୍ତୁ, ନହେଲେ ପୁରୁଣା କୋର୍ସକୁ ଆପଣ ଚାଲୁ କରନ୍ତୁ, ଯେଉଁ ପୁରୁଣା ପାଠ୍ୟକ୍ରମକୁ। ତାହେଲେ ଏଇ ବର୍ଷଟା ଆଟଲିଷ୍ଟ ପାଠ ସରିବାରେ ପିଲାଙ୍କୁ ସାହାଯ୍ୟ ହେବ।